ମନୀଷ ସିସୋଦିଆଙ୍କୁ ସୁପ୍ରିମ ଝଟକା। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ମିଳିଲାନି ବେଲ୍। ମନୀଷ ସିସୋଦିଆଙ୍କୁ ବେଲ୍ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଏଥିସହ 6ରୁ 8 ସପ୍ତାହ ମଧ୍ୟରେ ଯାଞ୍ଚ ସାରିବାକୁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
Mr. Kejriwal has questioned yesterday regarding the same.
ଯଦି ଏହି ସମୟ ମଧ୍ୟରେ ଟ୍ରାଏଲ୍ ବିଳମ୍ବ ହୁଏ, ତେବେ ଆଉ ଥରେ ସିସୋଦିଆ 3 ମାସ ମଧ୍ୟରେ ଜାମିନ ଆବେଦନ କରିପାରିବେ। ଅକ୍ଟୋବର 17ରେ ସୁପ୍ରିମକୋର୍ଟରେ ଜାମିନ ଆବେଦନର ବିଚାର କରି ସଂରକ୍ଷିତ ରଖିଥିବା ରାୟ ଆଜି ଶୁଣାଇଛନ୍ତି। ସିସୋଦିଆଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଓ ମନି ଲଣ୍ଡରିଂ ଭଳି ସଙ୍ଗୀନ ଅଭିଯୋଗ ରହିଛି।
Mr. Kejriwal has questioned yesterday regarding the same.
ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ଭୂମିକା ଥିବା ଅଭିଯୋଗରେ ଫେବୃଆରୀ 26 ତାରିଖ ଦିନ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ଜେଲରେ ଅଛନ୍ତି। ଆର୍ଥିକ ଦୁର୍ନୀତି ହୋଇଛି ବୋଲି ସିବିଆଇ ଏଫଆଇଆର୍କୁ ଆଧାର କରି ତିହାର ଜେଲରେ ଜେରା କରିବା ପରେ ମାର୍ଚ୍ଚ 9 ତାରିଖ ଦିନ ଇଡି ସିସୋଦିଆଙ୍କୁ ଗିରଫ କରିଥିଲା।